ଗୁରୁ ଦିବସରେ ଛୋଟ ପିଲାମାନଙ୍କ ପାଇଁ ଇଏ ବହୁତ ବଡ଼, ମାନେ ଏତେ ଭଲ କରିଛନ୍ତି ବି, ମାନେ କହିବି ହେଉନି। ଛୋଟ ମାନେ ଶିଶୁ ଦିବସ ଉପଲକ୍ଷେ ଇଏ ମାନେ ଖୁସି ଲାଗୁଛି ବି ଆଜି ରିଲିଜ୍।
କୋଉ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୁଁ ତ ସେମିତି ଅଳ୍ପ ଟିକେ ଦେଖିଛି, ହେଲା ଫୁଲ୍ ତ ଦେଖିନି, କିନ୍ତୁ ଫୁଲ୍ ଦେଖିଲେ ହିଁ ସବୁ କିଛି କହିହେବ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବଢିଆ ସିନେମା।
ହଁ, ଭଲ ହେଇଛି।
ସାର୍ ବି ବହୁତ ଭଲ ଥିଲେ ଆଣ୍ଡ ଏ ମୁଭି ବି ବହୁତ ଭଲ ହେଇଛି। ଆଉ ଅଭିଷେକ ସାର୍ଙ୍କ ତ ମୁଭି ମୁଁ ସବୁବେଳେ ହିଁ ଦେଖେ ଆଣ୍ଡ ତାଙ୍କର ଆକ୍ଟିଂ ବଗେରା ସବୁ ବି ଭଲ ଅଛି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ମାନେ ଆସନ୍ତୁ ଏ ମୁଭିକୁ ଦେଖ। ହଲିଉଡ଼ରେ ତ ମୋର କହିଗଲେ ବାବୁସାନ ମହାନ୍ତି ମୋର ଫେଭରେଟ୍, ବଟ୍ ଅଭିଷେକ ସାର୍ଙ୍କୁ ବି ମୁଁ ସବୁ ମୁଭିଜ୍ ଦେଖିଛି ଆଣ୍ଡ ମୁଁ କହୁଛି, ଏ ମୁଭି ବହୁତ ବି ଭଲ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଏ ମୁଭି ଦେଖିକି ଏନ୍ଜୟ କରିବେ।
ଫିଲ୍ମ ନାଁ ହେଉଛି ସାର୍। ଆଜି ଶିଶୁ ଦିବସରେ ରିଲିଜ୍ ହେଇଛି। ବହୁତ ବଢ଼ିଆ ଦିନ ଆଜି। ଆଉ ଅଭିଷେକ ଭାଇଙ୍କର ବହୁତ ସବୁ ମୁଭି ମୁଁ ଦେଖେ। ଆଉ ତାଙ୍କ ଏଇ ମୁଭିରେ ଗୀତଟା ବହୁତ ବଢ଼ିଆ ହେଇଛି। ଗୋଟେ ପାରିବାରିକ ମୁଭିଟା ହେଇଛି, କିଛି ଖରାପ ବି ନାହିଁ, ବହୁତ ଭଲ ମୁଭି ହେଇଛି। ଆପଣ ଚାହିଁଲେ ଆସି ଦେଖିପାରିବେ ପରିବାର ସହିତ, ଫ୍ୟାମିଲି ସହିତ।
ଆପଣ ଆପଣଙ୍କ ସାର୍ଙ୍କୁ କେତେ ଭଲ ପାଆନ୍ତି?
ଜୀବନ ବି ଅଧିକା, କାହିଁକିନା ସେ କହିବାକୁ ଗଲେ ସିଏ ମୋର ପ୍ରଥମ ଭଗବାନ ବାପା ମାଆଙ୍କ ପରେ।
ଯଦି ଆପଣଙ୍କୁ ଆପଣଙ୍କ ସାର୍ଙ୍କ ପାଇଁ କିଛି କରିବାକୁ ପଡ଼େ, ତାହେଲେ କ'ଣ କରିବେ? କ'ଣ କରିପାରିବେ ସାର୍?
ସାର୍ଙ୍କୁ ଯେତେବେଳେ ବହୁତ ବହୁତ କମ୍ ହବ।